ଜୟ ଜଗନ୍ନାଥ। ଆପଣ କ'ଣ ଜଣେ ସରକାରୀ କର୍ମଚାରୀ କିମ୍ବା ଆପଣ ଚାକିରି ସହିତ ନିଜର ପାଠପଢ଼ା ଜାରି ରଖିବାକୁ ଚାହୁଁଛନ୍ତି କି? କିନ୍ତୁ ଆପଣଙ୍କୁ ଡର ଲାଗୁଛି କି ଯେ ବିନା ଅନୁମତିରେ ପାଠ ପଢ଼ିଲେ ଆପଣଙ୍କର ପ୍ରମୋସନ୍ ଅଟକିଯିବ କି? ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ହାଇକୋର୍ଟ ଏକ ଏମିତି ଐତିହାସିକ ଫଇସଲା ଶୁଣାଇଛନ୍ତି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କୋର୍ଟ କହିଛନ୍ତି, ଜ୍ଞାନ ଆହରଣ କରିବା କୌଣସି ପାପ ନୁହେଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା କ'ଣ। ଏହି ଘଟଣାଟି ହେଉଛି ଜଣେ ଚତୁର୍ଥ ଶ୍ରେଣୀ ବା ଗ୍ରୁପ୍ ଡି କର୍ମଚାରୀଙ୍କର। ସେ ଚାକିରି ସମୟରେ ବିନା ଅନୁମତିରେ ନିଜର ଶିକ୍ଷାଗତ ଯୋଗ୍ୟତା ହାସଲ ବା ଶିକ୍ଷାଗତ ଯୋଗ୍ୟତା ବଢ଼ାଇଥିଲେ। କିନ୍ତୁ ଯେତେବେଳେ ପ୍ରମୋସନ୍ ସମୟ ଆସିଲା, କର୍ତ୍ତୃପକ୍ଷ ତାଙ୍କୁ ଏହା କହି ପ୍ରମୋସନ୍ ଦେଲେ ନାହିଁ ଯେ ସେ ପ୍ରାୟର ପରମିସନ୍ ବା ପୂର୍ବ ଅନୁମତି ନେଇନାହାନ୍ତି। ଏହି ମାମଲାଟି ଦୀର୍ଘ ଦିନ ଧରି ଚାଲିଥିଲା ଏବଂ ଶେଷରେ ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରିଛନ୍ତି। ମାନ୍ୟବର ହାଇକୋର୍ଟ ଏହି ମାମଲାରେ ଶୁଣାଣି କରିବା ସମୟରେ ଭାଗବତ ଗୀତା, ସେକ୍ସପିୟର ଏବଂ ଡାରୱିନଙ୍କ ଉଦାହରଣ ଦେଇଛନ୍ତି। କୋର୍ଟ କହିଛନ୍ତି କି ମଣିଷର ଜ୍ଞାନ ଆହରଣ କରିବା ଏବଂ ନିଜର ଉନ୍ନତି କରିବା ଏକ ସାମ୍ବିଧାନିକ ଅଧିକାର। ଯଦି ଜଣେ ସରକାରୀ କର୍ମଚାରୀ ଅଫିସ କାମରେ ବାଧା ସୃଷ୍ଟି ନକରି ନିଜେ ପାଠ ପଢ଼ୁଛନ୍ତି, ତେବେ ଏହାକୁ ଅପରାଧ ଭାବେ ଗଣାଯିବ ନାହିଁ। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ କର୍ତ୍ତୃପକ୍ଷଙ୍କ ଏହି ଯୁକ୍ତି ସମ୍ପୂର୍ଣ୍ଣ ଭୁଲ ଏବଂ ଏହା କର୍ମଚାରୀଙ୍କ ପ୍ରତି ଅନ୍ୟାୟ। ଶେଷରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଆସନ୍ତା 8 ସପ୍ତାହ ମଧ୍ୟରେ ସମ୍ପୃକ୍ତ କର୍ମଚାରୀଙ୍କୁ ପ୍ରମୋସନ୍ ଦିଆଯାଉ। କେବଳ ସେତିକି ନୁହେଁ, କର୍ମଚାରୀଙ୍କୁ ହଇରାଣ କରିଥିବା ଅଫିସରଙ୍କ ଉପରେ 25,000 ଟଙ୍କାର ଜରିମାନା ମଧ୍ୟ ଲଗାଯାଇଛି, ଯାହାକି କର୍ମଚାରୀଙ୍କୁ ଲିଗାଲ ଖର୍ଚ୍ଚ ବାବଦରେ ମିଳିବ। ତ ତେଣୁ ବନ୍ଧୁଗଣ, ଏହି ଫଇସଲା ସବୁ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ବିଜୟ। ଆପଣଙ୍କୁ ଏହି ଖବରଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଆହୁରି ନ୍ୟୁଜ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।